ଗିରଫ ହେଲା କରିତକର୍ମା ପିଇଓ। କେନ୍ଦୁଝର ଜିଲ୍ଲା ହାଟଡିହିର ବଞ୍ଚ ପିଇଓ ଜିତେନ୍ଦ୍ର କୁମାର ଜେନା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ବାନ୍ଧିଛି। ବିଭିନ୍ନ ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ ତାଙ୍କର 34 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ବଞ୍ଚ ପିଇଓ ଜିତେନ୍ଦ୍ର ଜେନାଙ୍କର ଛଅ ଦାମୀ ପ୍ଲଟ୍ ଅଛି, ତିନି ମହଲା ଘର ଅଛି, ମାର୍କେଟ କମ୍ପ୍ଲେକ୍ସ ବି ଅଛି। ହାଟଡିହିର ବିରଞ୍ଚିପୁରରେ ରହିଛି ତିନି ମହଲା କୋଠା। ବସନ୍ତିଆ ବଜାରରେ 5000 ବର୍ଗ ଫୁଟରେ ଦିତାଲା ମାର୍କେଟ କମ୍ପ୍ଲେକ୍ସ ଅଛି। ଏଠାରେ ମଧ୍ୟ ତାଙ୍କର ଦୁଇଟି ଗୋଦାମ ଭଡ଼ାରେ ଲାଗିଛି। ବିଦ୍ୟାଧରପୁରରେ ରହିଛି ଗୋଟିଏ ଇଲେକ୍ଟ୍ରୋନିକ୍ ସପ୍। ଘରେ ରେଡ୍ ବେଳେ ମିଳିଛି 100 ଗ୍ରାମର ସୁନା ଅଳଙ୍କାର। ଜିତେନ୍ଦ୍ର କୁମାର ଜେନା 1995ରେ ହଦଗଡ଼ ପଞ୍ଚାୟତ ସମ୍ପାଦକ ଭାବରେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ମାସିକ 2200 ଟଙ୍କା ଦରମା ମିଳୁଥିଲା। 2009ରେ ତାଙ୍କୁ ପିଇଓ ପଦକୁ ପଦୋନ୍ନତି ମିଳିଥିଲା। ଏବେ କିନ୍ତୁ ନିଜ ଆୟଠୁ ବହୁ ଗୁଣ ଅଧିକ ସମ୍ପତ୍ତି କମାଇଛନ୍ତି। ହେଲେ ଏସବୁ ସମ୍ପତ୍ତି କେମିତି କମାଇଲେ, ତାର କୌଣସି ସନ୍ତୋଷଜନକ ଉତ୍ତର ପିଇଓ ଜିତେନ୍ଦ୍ର ଜେନା ଭିଜିଲାନ୍ସକୁ ଦେଇପାରିନଥିଲେ। ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, କୌଣସି ଆଉ ଦ୍ୱନ୍ଦ୍ୱ ନଥିଲା ଗିରଫଦାରୀକୁ ନେଇକି?
ଗତକାଲି ଦିନ ତମାମ ଏହି ଚଢଉ ଜାରି ରହିଥିଲା ଏବଂ ଛଅଟି ସ୍ଥାନରେ।